ଦିନକୁ ଦିନ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି, ଯାହାକି ବର୍ତ୍ତମାନ ସମାଜ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଯେତେଦୂର ସମ୍ଭବ ଏହାକୁ ରୋକିବାକୁ ବ୍ୟବସ୍ଥା କରାଯାଉଛି। ଏପରିକି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ପ୍ରଦୂଷଣ ରୋକିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଦୂଷଣକୁ ରୋକିବାକୁ ଯାଇ ସୁପ୍ରିମକୋର୍ଟ ବିଏସ ୪ ଗାଡ଼ି ଚଳାଚଳ ଉପରେ ରୋକ ଲଗାଇଛନ୍ତି। ଏହାଦ୍ୱାରା ବାୟୁ ପ୍ରଦୂଷଣ ବଢ଼ୁଥିବା କୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟାରେ କହିଛନ୍ତି ଯେ କେବଳ ବିଏସ ୬ ଗାଡ଼ି ଚାଲିବା ନେଇ ସୁପ୍ରିମକୋର୍ଟ ଭାରତ ସରକାରଙ୍କୁ ନିର୍ଦ୍ଦେଶନାମା ଦେଇଛନ୍ତି, ଯାହାକି ରାଜ୍ୟରେ ଲାଗୁ କରାଯିବ।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଆସିଛି, ଏ ଯେଉଁ ବିଏସ ୪ ଗାଡ଼ି ଉପରେ ଏପ୍ରିଲ ମାସଠାରୁ ସେ ଗାଡ଼ି କିଏ ଆଉ ଚାଲିବ ନାହିଁ କି ଆଉ ନୂଆ ଗାଡ଼ି ମଧ୍ୟ ବିକ୍ରି ହେବ ନାହିଁ। ତାର କାରଣ ହେଲା, ଯାହାଫଳରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯେଉଁ ଥିଲା ବିଚାରାଧୀନ, ଏ ଯେଉଁ ପଲ୍ୟୁସନ୍ ପାଇଁ ୟାକୁ ବେଶୀ ଆମେ ଯାହା ଖବର ଯେ ପଲ୍ୟୁସନ୍ ବିଶେଷ ଭାବରେ ହେଉଛି ବିଏସ ୪ ଗାଡ଼ି ପାଇଁ, ତେଣୁ କେବଳ ବିଏସ ୬ ଗାଡ଼ି କେବଳ ଚାଲିବ। ସେଥିଲାଗି ମାନ୍ୟବର ସୁପ୍ରିମକୋର୍ଟ ଏଇଟା ନିର୍ଦ୍ଦେଶନାମା ଦେଇଛନ୍ତି ଭାରତ ସରକାରଙ୍କୁ। ଭାରତ ସରକାର ଆମକୁ ସବୁ ରାଜ୍ୟମାନଙ୍କୁ ସେ ଅନୁସାରେ ନିର୍ଦ୍ଦେଶନାମା ସବୁ ପଠାଇଛନ୍ତି। ଏପ୍ରିଲ ମାସଠାରୁ ବିଏସ ୪ ଗାଡ଼ି ଚାଲିବ ନାହିଁ କି ଆଉ ବିକ୍ରି ବଟା ମଧ୍ୟ ସେ ବିଏସ ୪ ଗାଡ଼ି ହେବ ନାହିଁ। ସେଥିପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରିବେ, କିଭଳି ଭାବରେ ପୁଣି ନ ଚାଲିବାର ତାର କ'ଣ ଉପାୟ ଅବଲମ୍ବନ କରାଯିବ ସେ ତାକୁ ଗ୍ରହଣ କରିବେ।